ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନରେ ଗୁରୁବାର ରାଜସ୍ଥାନ ରୟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଆଇପିଏଲ୍ର 56ତମ ମ୍ୟାଚ୍ ଖେଳାଯାଇଥିଲା। ପ୍ରତିଷ୍ଠିତ ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ୍ ଟସ୍ ଜିତି କୋଲକାତାକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ତେବେ ନିର୍ଦ୍ଧାରିତ 20 ଓଭରରେ କୋଲକାତା ନାଇଟ୍ ରାଇଡର୍ସ 8 ୱିକେଟ୍ ହରାଇ 149 ରନ୍ କରିଥିଲା। ଦଳ ପକ୍ଷରୁ ଭେଙ୍କଟେଶ ଆୟର 3 ନମ୍ବର ସ୍ଥାନରେ ବ୍ୟାଟିଂ ପାଇଁ ଆସି 42 ବଲ୍ରେ ଦୁଇ ଚୌକା ଏବଂ ଚାରି ଛକା ସହାୟତାରେ 57 ରନ୍ର ପାଳି ଖେଳିଥିଲେ। ସେହିପରି ବିପକ୍ଷ ଦଳର ସ୍ପିନ୍ ବୋଲର ୟଜୁବେନ୍ଦ୍ର ଚହଲ ସୁନ୍ଦର ବୋଲିଂ କରିବା ସହ 25 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ତେବେ ଦ୍ୱିତୀୟ ପାଳିରେ ରାଜସ୍ଥାନ ରୟାଲ୍ସର ଯୁବା ଓପନର ଯଶସ୍ୱୀ ଜୟଶ୍ଵାଲ ପ୍ରଥମ ଓଭରର ପ୍ରଥମ ବଲ୍ରୁ ହିଁ ବିସ୍ଫୋରକ ଖେଳିବା ଆରମ୍ଭ କରିଥିଲେ। ମ୍ୟାଚ୍ର ଦ୍ୱିତୀୟ ପାଳିରେ ପ୍ରଥମ ଓଭର ବୋଲିଂ ପାଇଁ ଆସିଥିବା କେକେଆର୍ର ଅଧିନାୟକ ନୀତିଶ ରାଣାଙ୍କ ଓଭରରେ ଯଶସ୍ୱୀ ଜୟଶ୍ଵାଲ ଛଅଟି ବଲ୍ରୁ 26 ରନ୍ ଆଦାୟ କରିଥିଲେ। ନୀତିଶ ରାଣାଙ୍କ ଓଭରର ପ୍ରଥମ ବଲ୍କୁ ଛକା ମାରିଥିବା ବେଳେ ଦ୍ୱିତୀୟ ବଲ୍କୁ ବ୍ୟାକୱାର୍ଡ ସ୍କୋୟାର ଲେଗ୍ ଉପରେ ବାଉଣ୍ଡ୍ରି ବାହାରକୁ ପଠାଇ ଦେଇଥିଲେ। ସେହିପରି ପରବର୍ତ୍ତୀ ଦୁଇଟି ବଲ୍ରେ ଲଗାତାର ଦୁଇଟି ଚୌକା ମାରିଥିବା ବେଳେ ପଞ୍ଚମ ବଲ୍ରେ ଦୌଡ଼ି କରି 2 ରନ୍ ନେଇଥିଲେ ଏବଂ ଶେଷ ବଲ୍କୁ ଅଫସାଇଡ୍ରେ ଚୌକା ପାଇଁ ଖେଳିଥିଲେ। ଯଶସ୍ୱୀ ଜୟଶ୍ଵାଲଙ୍କର ବିସ୍ଫୋରକ ପାଳି ଯୋଗୁଁ ରାଜସ୍ଥାନ ରୟାଲ୍ସ କୋଲକାତା ନାଇଟ୍ ରାଇଡର୍ସକୁ ତାରି ଘରୋଇ ଗ୍ରାଉଣ୍ଡରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ଯଶସ୍ୱୀ ଜୟଶ୍ଵାଲ ମାତ୍ର 13ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରି ଆଇପିଏଲ୍ରେ କେଏଲ୍ ରାହୁଲଙ୍କ ରେକର୍ଡ ଭାଙ୍ଗିଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।